ଦେଖିବେ, ଯେବେଠୁ ନିର୍ବାଚନର ପ୍ରାର୍ଥୀ ଡିକ୍ଲେୟାର ହେଲାଣି, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ସୋଫିଆ ଦିଦି ଯିଏ ଆମର ପ୍ରାର୍ଥିନୀ ହେଇଛନ୍ତି, ପ୍ରତ୍ୟେକଟି ୱାର୍ଡ ପ୍ରତ୍ୟେକ ଦିନ ପୂର୍ବାହ୍ନରେ କୌଣସି ପାର୍କ ଯାଆନ୍ତି, ତାପରେ ପଦଯାତ୍ରା ବୁଲନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ପଦଯାତ୍ରା ଚାଲେ, ତାପରେ ରାତିରେ ମଧ୍ୟ କୌଣସି ଜାଗାରେ ଗୋଟେ ମିଟିଂ ଚାଲିଥାଏ। ପ୍ରତ୍ୟେକ ଦିନ ପ୍ରତ୍ୟେକ ୱାର୍ଡରେ ବୁଲା ଚାଲିଛି ଏବଂ ଲୋକଙ୍କ ଅପୂର୍ବ ସମର୍ଥନ ମିଳୁଛି। ଯୋଉ 5 ବର୍ଷ କାଳ କଟକ ସହର ମାନ୍ୟବର ବିଧାୟକ ଥିବା ଅବସ୍ଥାରେ ତାଙ୍କ ହେଇଥିବା ସବୁ କାର୍ଯ୍ୟକ୍ରମ, ଯେମିତିକି ଆପଣଙ୍କ କ୍ଲବ ଘର ହଉ, ଚର୍ଚ୍ଚ ହଉ, ମନ୍ଦିର ହଉ, ମସଜିଦ ହଉ, ପେଭର ବ୍ଲକ ହଉ, ରାସ୍ତାଘାଟ ଆରମ୍ଭ କରି କଟକର ମୌଳିକ ସମସ୍ୟା ସମାଧାନ ପାଇଁ ଆପ୍ରାଣ ଚେଷ୍ଟା ସାହାଯ୍ୟ ସହଯୋଗର ହାତ ବଢେଇଥିଲେ ମାନ୍ୟବର ବିଧାୟକ। ଏବଂ ପ୍ରତ୍ୟେକ ଦିନ ବିଧାୟକଙ୍କ କାର୍ଯ୍ୟାଳୟ ସବୁଦିନ ଖୋଲା ରହିଥାଏ। ଯୋଉ ବିଧାୟକଙ୍କ ଘର ଯିଏ ବି ଯାଇଛନ୍ତି, କେବେ ଖାଲି ହାତରେ ଫେରି ନାହାନ୍ତି। ଲୋକଙ୍କ ସହ ସମ୍ମତି କ୍ରମେ ସୋଫିଆ ଦିଦି ଆଜି ପ୍ରାର୍ଥୀ ହେଇଛନ୍ତି। ଏଠି କୌଣସି ତାଙ୍କ ସହିତ ମୁକାବିଲା କରିବା ପାଇଁ ଯୋଉ ବିଜେଡି ହଉ, ବିଜେପି ହଉ, ଯୋଉମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ କୌଣସି ଜାଗାରେ କହିପାରିବେନି ଯେ କଟକ 52 ବଜାର 53 ଗଳି ଭିତରେ କୋଉ ଗଳିରେ କୋଉ ପିଲା ରହୁଛି। କିନ୍ତୁ ଆମ ବିଧାୟକ, ପ୍ରିୟ ବିଧାୟକ ଯିଏ ମହମ୍ମଦ ମୋକିମ, ସେ ରାସ୍ତାରେ ଗଲାବେଳେ କହିଦେବେ କିଏ କୋଉଠି ସେଲୁନ କରିଛି, କିଏ କୋଉଠି ଚା ଦୋକାନ କରିଛି, ଏ ସାହିର ମୁରବୀ କିଏ। ପ୍ରତ୍ୟେକଟି ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ମାନ୍ୟବର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ। ତାଙ୍କ ନେତୃତ୍ୱ ଆମକୁ ବହୁତ ଆଗକୁ ଦିଗ୍ଦର୍ଶନ ଦେବ ଏବଂ ତାଙ୍କ ନେତୃତ୍ୱରେ ସୋଫିଆ ଦିଦି ବହୁତ ଭୋଟ ବ୍ୟବଧାନରେ କଟକ ବାରବାଟୀ ଏକ ଆହ୍ୱାନ ଦେବ ସାରା ଓଡ଼ିଶାକୁ ଯେ ଦେଖନ୍ତୁ, କଟକ ବାରବାଟୀରେ କଂଗ୍ରେସର ବାନା ଯଦି ପ୍ରଥମ ଥର ଅଧିକାରୁ ଅଧିକା ଭୋଟ ଜିତେଇଥାଏ, ସେ ହେଉଛି ମାନ୍ୟବର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। କଟକ ସହରରୁ ଆବାଜ ଯିବ ସାରା ଓଡ଼ିଶାକୁ, କୋରାପୁଟରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଚର୍ଚ୍ଚା ରହିବ ବାରବାଟୀ କଟକ। ଆଜିକା ଡେଟ୍ରେ ଯେମିତି ରହିଛି, ଲୋକଙ୍କ ସମର୍ଥନ ଯେମିତି ରହିଛି, ନିଶ୍ଚିତ ଭାବରେ ଜୟଯୁକ୍ତ ହବୁ। କଟକ ସହରରେ କଂଗ୍ରେସ ବାନା ଉଡ଼େଇବୁ, ମହମ୍ମଦ ମୋକିମଙ୍କ ହାତକୁ ଟାଣ କରିବୁ।